ନମସ୍କାର ମୋର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଇଁ ଆପଣଙ୍କର ପୁର ପରିଚୟ ଗିରଧାରୀ ଦୀପ। ଦର୍ଶକ ବନ୍ଧୁ, ଆଜି ଆମେ ଆମର କୋକସରା ବ୍ଲକ ଅନ୍ତର୍ଗତ ଡାଲଗୁମା ପଞ୍ଚାୟତ ଆଉ ଡାଲଗୁମା ଗାଁକେ ଆସି ପହଞ୍ଚି ଯାଇଛୁ। ଯେନ୍ ଡାଲଗୁମା ଗାଁରେ କି ଆମର ବିଭିନ୍ନ କଳା ଗୁଡ଼ାକ ଅଛେ, ସେ ଭିତରେ ନାଟ କଳା ବି ଗୋଟେ ବଡ଼ କଳା ହେ। ଆଜି ଆମେ ଯେନ୍ ଆମର କଳାକାର ଆଜ୍ଞା ସେ ସାକ୍ଷାତ କରୁଛୁ, ସେ କଳାକାର ତ ଏକାଧାରକେ ଗୋଟେ ଲେଖାଲି ବି ହେ, ଗୋଟେ ଅଭିନୟକର୍ତ୍ତା ବି ହେ। ସେ ବିଭିନ୍ନ ଅଭିନୟ କରସନ୍, ସେ କମେଡ଼ିଆନ ଅଭିନୟ ବି କରସନ୍, ସେ ହିରୋ ଅଭିନୟ ବି କରସନ୍। ତ ତାଙ୍କର ସହିତ ଗୋଟେ ସାକ୍ଷାତ ହେଇଯାଇଛେ। ବର୍ତ୍ତମାନ ସେ ଆଜ୍ଞାକେ ଭେଟବାକେ ଯାଉଛୁ ଆମେ। ତ ଏନ୍ତା ଗୋଟେ ସୁନାମଧନ୍ୟ ଗୋଟେ କଳାକାରକେ ଭେଟି କରି ଆପଣଙ୍କ ପାଖେ ଯେନ୍ ଆମେ ସାକ୍ଷାତକାର ଦଉଛୁ, ସେଥିର୍ଲାଗି ଆମମାନେ ବି ନିଜେ ଗର୍ବିତ ହେ। ଆର୍ ଆପଣମାନକେ ବି ସେ ଏପିସୋଡ଼ ଦେଖିଲେ ବହୁତ ଭଲ ଲାଗ୍ବା। ତେବେ ଆସନ୍ ସାକ୍ଷାତକାର କର୍ମା।
ଏହି ମୋ ରାଜ ଉଦ୍ୟାନ ସିଂହରଣ ଖେଲେ ମନେ, କୋକିଳ ଗାଉଛି ତାନେ, କୋକିଳ ଗାଉଛି ତାନେ। ଜୁଇ ଯାଇ ହେ ମଲି ଅତି ଯତନେ, ମନୋରମ ଲାଗେ ସତେ ରବି କିରଣେ, ଉଲ୍ଲସିତ ହେଉଛି ମନେ ଏହି ମୋ ରାଜ ଉଦ୍ୟାନ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ଭଲ କଥା ଆଜ୍ଞା, ଆପଣ ସାକ୍ଷାତ କଲେ। ଫାର୍ଷ୍ଟ ଗୋଟେ କଥା, ଆପଣ ଆମର ପ୍ରଥମ ଏପିସୋଡ଼ରେ ସାକ୍ଷାତକାର କରିଥିଲୁ, କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ଅନେକ କମେଣ୍ଟ ଯୋଗୁଁ ଆଜି ପୁଣି ଆପଣଙ୍କ ସହିତ ସାକ୍ଷାତ କରୁଛୁ। ତ ସେ ଯାହା ହେଲେ ବି ପ୍ରଥମେ ଆପଣ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ଆମ ଦର୍ଶକ ବନ୍ଧୁମାନକେ।
ନମସ୍କାର ଆଜ୍ଞା, ମୋର ନାଁ ଦୁର୍ଯ୍ୟୋଧନ ଚଣ୍ଡୀ, ମୋର ବାପାଙ୍କ ନାଁ ହେଉଛି ସୁଲଧର ଚଣ୍ଡୀ, ମୋ ମାଙ୍କ ନାଁ ହେଉଛି ଚମ୍ପା ଚଣ୍ଡୀ।
ସେ ଯାହା ହଉ, ଆପଣ ଆମର ଦର୍ଶକ ବନ୍ଧୁମାନକେ ନିଜର ପରିଚୟ ଦେଲେ। ତୋର ଏପିସୋଡ଼ ହେଇସାରିଛେ, କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଯୋଗୁଁ ଆମେ ପୁଣି ଆପଣଙ୍କ ଦ୍ୱିତୀୟ ଥର ଏଇଟା ସାକ୍ଷାତ କରିବାକୁ ଚେଷ୍ଟା କଲୁ।
ଆଜ୍ଞା
ଆଉ ଯାହା ହଉ, ଆପଣ ସମୟ ଦାନ ଦେଲେ, ଆଜି ଆପଣଙ୍କୁ ଆମେ ଏଇଟା ସାକ୍ଷାତ କରିପାରିଲୁ, ବହୁତ ଭଲ କଥା ହେ।
ଆଜ୍ଞା।
ତ ପୁଣି ଥରେ ମୁଁ କହିବି ଆପଣକେ, କଳା ଗୋଟେ ଏନ୍ତା ଜିନିଷ, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ କଳା କେନ୍ତା ଜିନିଷ। ତ ଇ କଳାକାର ଜୀବନକେ ଆପଣ କେନ୍ତା ବାଛିଲେ, ଇ ପଦେ ଟିକେ କହିଲେ ଭଲ ଲାଗତା।
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଆମର ପଡ଼ା ଭିତରେ ନେ ଅନେକ ପ୍ରକାର କଳା ଥିଲା, ଯେନ୍ଟା କି ଏବେ ମଧ୍ୟ ସେଟା ବଞ୍ଚିକରି ଅଛେ, ଯେନ୍ଟା କି ନାଟ ବି, କୀର୍ତ୍ତନ ବି, ଦାସକାଠି ବି, ମାନେ ଆମର କକା ବଡ଼ୁ ମାନେ ଯେତେ ବି ଆମର ମିଶିକରି କରୁଥିଲେ, ସବୁ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସେ ଟାଇମ୍ରେ ମୁଇଁ କଲା ବିଷୟରେ ମୁଇଁ ଟୋଟାଲ ନି ଜାନିଥିଲି।
ନାଇଁ ଜାଣିଥିବେ। ହୁଁ ହୁଁ।
ଆମର ଘରେ ଯେନ୍ଟା ବି ନାଟ କରୁଥିଲେ ବୋଲସି, ଆମର ପଡ଼ାରେ ବି ତ ଆମର ଘରେ ଏକା, କିନ୍ତୁ ସେ ପାତ୍କେ ମୁଇଁ ନି ଯାଉଥି ଆଜ୍ଞା।
ହଁ ହଁ ହଁ। ନାଇଁ ଜାଣିଥିବେ।
ସେଟା ସେ ଟାଇମ୍ରେ ଆମର ଘରେ କହୁଥିଲା ଯେ ଟିକେ ବାବୁ ଆଗ ପାଠ ପଢ଼, ପାଠ ପଢ଼ିଲେ ସାଠ ହେବା, ସାଠ ପଢ଼ିଲେ ପଛେ ନାଟ କରବୁ।
ହୁଁ ହୁଁ ହୁଁ। ନାଟକ।
ସେ ସମୟରେ ତାପରେ ନିକେ ମୁଇଁ ଚତୁର୍ଥ କ୍ଲାସ୍ରୁ ଏକା ମୋର ଯେନ୍ଟା ଚାଲିଥିଲା ଲେଖାଲେଖି ବୋଲସି, କବିତା ଫବିତା ଠାନୁ ଆରମ୍ଭ କରିକି ଗୀତ ଫିତ ବି ଲେଖୁଥିଲି, ସାଇରି ଫାଇରି ବି ମୁଇଁ ଅନେକ ପ୍ରକାର ଲେଖିଛେଁ।
ହୁଁ ହୁଁ ହୁଁ। ଆଚ୍ଛା। ହଁ ହଁ ହଁ।
ସେନୁ ମୋର ଭାବନା ଗୋଟେ କେନ୍ତା କରି ପଲେଇ ଆସିଲା, ଆର୍ ସେଦିନୁ ମୁଇଁ ନାଟ ଆଡ଼କେ ମୁଇଁ ଗଲି। ନାଟକେ ପ୍ରଥମ କରି ଆଜ୍ଞା ଡାଇରେକ୍ଟଲି ମୁଇଁ ଭଡ଼ା ଯାଇଛେଁ।
ଆଚ୍ଛା ଆଚ୍ଛା।
ଡାଇରେକ୍ଟଲି ଭଡ଼ା ବେଲେ ଆଜ୍ଞା ଦେଖନ୍, ଆମରଟା ଯେନ୍ଟା ବରକାନୀ ଯେନ୍ଟା ପୁରୁଣା ପାର୍ଟି ଥିଲା, ସେ ଆଜ୍ଞା ଆମର ଯେନ୍ ଗଗନ ଆଜ୍ଞା ଲେଖଲାଟା, ସେଟା ଆମର ପିଉସୀ ବାକୁ ଦୈବ ସାହା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଟାଇମ୍ରେ ଆମର ଗାଁକେ ଚାରିଟା ଦାସୀ ଲାଗି ଫୋନ୍ ଆସିଥିଲା, ତ ସେଟା ତ ମୁଇଁ ନେଇ ଜାଣେ ଆଜ୍ଞା।
ହଁ। ଆଚ୍ଛା।
ତ ଆମର ଯେନ୍ ପଡ଼ାରେ ତିନିଟା ଦାସୀ କରୁଥିଲେ,
ହଁ
ସେ ପିଲା ଭିତରେ ତିନିଟା ଦାସୀ ଏକା ମିଳିଲେ ଆଜ୍ଞା, ଆଉ ଗୋଟେ ଦାସୀ ନି ମିଲି।
ହଁ। ନାଇଁ।
ତ ମୁଇଁ ତ କୀର୍ତ୍ତନ ନାଚିଛେ ଆଜ୍ଞା, ସେମାନେ ଦେଖିଛନ୍ ନା।
ଆଚ୍ଛା। ହଁ ହଁ ହଁ
ତ ବାବୁ ତୁଇ ନାଟ କରିପାରବୁ କେଁ?
ହଁ।
ମୋକେ ତ ଶ୍ରଦ୍ଧା ଲାଗ୍ଲା ଆଜ୍ଞା।
ଆଚ୍ଛା।
ତ ସେ ଟାଇମ୍ରେ ହଁ ମୁଇଁ କରିପାରିବି ଆରାମସେ। ଡାଇରେକ୍ଟଲି ମୁଇଁ ଦାସୀ ରୋଲ୍ କଲି।
ପୁରା ବୋଲେ ପ୍ରଥମ ଷ୍ଟେଜ୍।
ପ୍ରଥମ ଷ୍ଟେଜ୍ ଏକା।
ପ୍ରଥମ ଷ୍ଟେଜ୍।
ପ୍ରଥମ ଷ୍ଟେଜ୍ ଯେତେବେଲେ ମୁଇଁ ଦାସୀ ରୋଲ୍ କରିକରି ଆସିଲି, ତେନକେ ଆମର ହେଠି ହେଟ୍ରିକ୍ ପ୍ରୋଗ୍ରାମ ଥି ଆଜ୍ଞା, ସେଟା 8ଟା ଖଣ୍ଡେ ନାଚନୁ ଆମେ।
ଆଚ୍ଛା। ହଁ ହଁ ହଁ। ଆଚ୍ଛା ଆଚ୍ଛା।
ସେଦିନନୁ ତେନକେ ଯେତେବେଲେ ମୁଁ ନାଟ କରି ଯାଉଛେ ବୋଲେ ଆମର ପଡ଼ାର ଲୋକ ଶୁଣିଲେ, ସେତ୍କି ବେଲକେ ମୁଇଁ ସେ ଟାଇମ୍ରେ ଛୋଟ ଛୋଟ ହିରୋ ଛୋଟ ଛୋଟ ହିରୋଇନ୍ ମନ କରୁଥିଲେ, ସେଟା ବି ମୁଇଁ ଦିନ କ୍ଷଣ ନିଭେଇ ଦେଇଛେଁ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆର୍ ମନ୍ତ୍ରୀ ରୋଲ୍ ତ ଆଜ୍ଞା ଏଟା ଯେକୌଣସି ନାଟରେ ବି ମୁଁ କରିଦେଇଛେ ନା।
ହୁଁ।
ଆମର ପଡ଼ାର ନାଟରେ ବି ମୁଇଁ ବାବୁ ଚାଲଛୁ ମନ୍ତ୍ରୀ ରୋଲ୍ କରବୁ ବୋଲେ ପୁଣି ଜୋର କରିଦେବାଟା ନା। ଯେହେତୁ ମୋର ମାଇଣ୍ଡରେ କେଟା ମୁଇଁ ଗୋଟେ ଥର ନାଟ ଦେଖିଛେ ବୋଲେ ସେ ଗୀତଟା ମୋର ମୁଣ୍ଡେ ରହିଯିବା ନା।
ରହିଯିବ।
ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ମୋର କଳାକାର ଜୀବନରେ ଏନ୍ତା ଷ୍ଟାର୍ଟ ହେଇଛି ଆଜ୍ଞା।
କଳା ପ୍ରତି ଆପଣଙ୍କର ଆଗ୍ରହ ଥିଲା, ସେଥିର୍ଲାଗି ଆପଣ ସବୁ ଜିନିଷ କରିପାରିଲେ।
ଆଜ୍ଞା
ଆଉ ଆଚ୍ଛା, ତ ଆପଣ ତ ଅଭିନୟ ବି କରୁଛନ୍, ଲେଖାଲେଖି ବି କରୁଛନ୍।
ଆଜ୍ଞା।
ତ ପ୍ରଥମରେ ଆପଣ କିନ୍ ନାଟଟା ଲେଖିଲେ, କିନ୍ ଗାଁରେ ଦେଲେ, ସେ କଥା ହେଲେ ପଦେ କହନ୍।
ଆଜ୍ଞା, ଯେନ୍ ବହିଟା ମୁଇଁ ଲେଖିଛେଁ ଫାର୍ଷ୍ଟରେ, ସେ ବହିଟା ମୁଇଁ କାକେ ବି ନେଇ ଦେଲାର ଆଜ୍ଞା।
ନେଇ ଦେଲା, ଆଚ୍ଛା।
ସେଟାକେ ମୁଇଁ ସ୍ମୃତି ଭାବିକି ରଖିଦେଇଛେଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଟା ହଉଛି ଆମର ଯେନ୍ ଷ୍ଟୋରି ଥିଲା, ଏ କଲି ଯୁଗରେ ମାମୁଁର ଖେଳ।
ଏ କଲି ଯୁଗରେ ମାମୁଁର ଖେଳ।
ସେଟା ହଉଛି ମହାଭାରତର ସେଟା କିଛି ଅଂଶକେ ନିଆ ହେଇକରି ସେଟା ଲେଖା ହେଇଥିଲା। ବର୍ତ୍ତମାନ ସେ ବହି ବି ଅଛି ଏବେ। ବାକି ସେଟା ନେଇ ଦେଖିଲା, ଯେନ୍ଟା ଦ୍ୱିତୀୟ ଲେଖା, ତୃତୀୟ ଲେଖା, ସେଟା ମନେ ଏକା ବାହାରେ ଦେଇଛେ।
ଆଚ୍ଛା ଆଚ୍ଛା ଆଚ୍ଛା। କିନ୍ କିନ୍ ଗାଁରେ ଦେଇଛନ୍, ସେ କଥା ଟିକେ କହ ହେଲେ।
ଫାର୍ଷ୍ଟରେ ତ ଆଜ୍ଞା ଆମର ଛିଲପାମାଲରେ ଯେନ୍ଟାକି ଆମର ଧର୍ମରାଜ ହଂସ, ତାଙ୍କର ସାଙ୍ଗେ ମୁଇଁ ଡାଇରେକ୍ସନ କରିକିନା ତାଙ୍କର ବହିକେ ଲେଖାଲୁଖି କଲୁ ଫାର୍ଷ୍ଟରେ। ତାପରେ ଗୋଟେ ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା, ତାପରେ ସେଟା ଷ୍ଟପ୍ ହେଇଗଲା। ତାପରେ କିଛି ବର୍ଷ ଗଲା ପରେ ଆମର ଦର୍ଲିପଡ଼ାରେ ଷ୍ଟାର୍ଟ ହେଲା ଆଜ୍ଞା। ସେନ ମୋର ବହି ଦେଲା ପରେ ସେନ ଏକା ମୁଇଁ ରୋଲ୍ କଲି।
ଦର୍ଲିପଡ଼ା କେଁ ବହି ଦେଲେ ଆଜ୍ଞା?
ସେଟା ଆମର ଫଗୁଣ ଦେଇଛି ଦୁଃଖ ଛଗୁଣ, ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ଆଚ୍ଛା, କାଳ୍ପନିକ ନାଟ ନାଇଁ କେଁ?
ଆଜ୍ଞା।
ଆଚ୍ଛା, ସେନ ସେ ନାଟଟା ଆପଣ ଲେଖା ହେ?
ଆଜ୍ଞା।
ଆଉ ସେନ ଆପଣ ରୋଲ୍ ବି କରୁଛନ୍?
ଆଜ୍ଞା।
କେଁ ରୋଲ୍ କରୁଛନ୍ ଆଜ୍ଞା?
ସେନ ଆଜ୍ଞା କମେଡ଼ିଆନ ରୋଲ୍ କରୁଥିଲି ଆଜ୍ଞା।
କମେଡ଼ିଆନ କରୁଥିଲେ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ମାମୁଁ ରୋଲ୍ ବି ବେଲେ ବେଲେ କରିଦିସି। କିନ୍ତୁ ଯେନ୍ଟାକି ମେନ୍ କମେଡ଼ିଆନ।
Main comedian.
ଆମର ହେନ ଦୁଇ ବୁଢ଼ା ବୁଢ଼ୀର କମେଡ଼ିଆନ ଗୋଟେ ରହିଥିଲା ସେନ।
ଆଚ୍ଛା ଆଚ୍ଛା।
ସେ କମେଡ଼ିଆନଟା ମୁଁ କରୁଥିଲି।
ଆଚ୍ଛା, ଯେନ୍ କମେଡ଼ିଆନର ଗୋଟେ କଥା ଗୋଟେ ଝଲକରେ ହେଇଯାଉ।
ଆଜ୍ଞା। ମୋର୍ ନାଁ ହେଲା ଭରଙ୍ଗ ଭସ୍। କାମ ଧନ୍ଦା ମୋର୍ ଲସ୍ ଫସ୍। ରଜା ଘରେ ଯାଏ ସକାଳୁ ଉଠି, ଦିନ ସାରା ମୁଇଁ ଖଟି ଖଟି। ମାଇଝି ମୋର୍ କି ନାଡ଼େ ଗଲା, ଆଜି ଆସୁ ମୁଇଁ କର୍ମି ଝମେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏନ୍ତା ଗୋଟେ ମୋର ଫାର୍ଷ୍ଟ ଏଣ୍ଟ୍ରିର ଡାୟଲଗ ଥିଲା ଆଜ୍ଞା।
ଆଜ୍ଞା।
ତାପରେ ଗୀତ ଅଛି।
ଗୀତ ଅଛି, ଗୀତ ପଦେ ହେଇଯାଉ ହେଲେ।
କାହିଁ ଗଲା ତ ଶାଲି ମାଇପି ମୋର, କାହିଁ ଗଲା ତ, କାହିଁ ଗଲା ତ ଶାଲି ମାଇପି ମୋର, କାହିଁ ଗଲା ତ। ଆଜି ଆସୁ ଶାଲି ମାଇପି, ମଜା ତାକୁ ଦେମି ଚଖେଇ। ଆଜି ଆସୁ ଶାଲି ମାଇପି, ମଜା ତାକୁ ଦେମି ଚଖେଇ। ଠେଙ୍ଗାରେ ତା ହାତ ଗୋଡ଼ ଭାଙ୍ଗି ଦେବି, ଠେଙ୍ଗାରେ ତା ହାତ ଗୋଡ଼ ଭାଙ୍ଗି ଦେବି। ଛୋଟି ହେଇ ଘରେ ବସିଥିବ ତ, କାହିଁ ଗଲା ତ ଶାଲି ମାଇପି ମୋର, କାହିଁ ଗଲା ତ।
ବହୁତ ସୁନ୍ଦର ଗୀତ ବି ଆପଣ ଲେଖିଛନ୍।
ଆଜ୍ଞା।
ବହୁତ ଭଲ ଲାଗଲା। ତ ଆପଣ କମେଡି ରୋଲ୍ କେନେ କରିଥିଲେ?
ଆଜ୍ଞା।
ଆଚ୍ଛା, ଆଉ କିନ୍ କିନ୍ ଆର୍ କାଣା କାଣା ରୋଲ୍ କରିଛନ୍, ସେ କଥା ହେଲେ କହନ୍।
ତାରପରେ ପରେ ଆଜ୍ଞା 3 ବର୍ଷ ଖଣ୍ଡେ ଦର୍ଲିପଡ଼ା ଚାଲିଲା ପରେ ଆଉ ଗୋଟେ ନେକ୍ସଟରେ ବହି ଦିଆହେଲା ଉର୍ମାଲ ଆଜ୍ଞା।
ଆଜ୍ଞା। ଉର୍ମାଲ।
ଛତିଶଗଡ଼ ଉର୍ମାଲ।
ଛତିଶଗଡ଼ ଉର୍ମାଲ।
ସେନ ବହି ଦିଆ ହେଲା ପରେ ସେନ ମାମା ରୋଲ୍ କରୁଥିଲି ଆଜ୍ଞା।
ମାମା ରୋଲ୍, ସେଟା ବି କମେଡ଼ିଆନ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ସେନ ମାମା ରୋଲ୍ କଲା ଭିତରେ ଆମର ମୁଇଁ ଅନେକ ଜାଗାରେ ପ୍ରାୟ ଭଡ଼ା ବି ଯାଇଛେଁ। କିନ୍ତୁ ଦର୍ଲିପଡ଼ାରେ ଆମର ଯେନ୍ ହିରୋ ପିଲାର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ ଏଇ ଗଲା ସିଜନରୁ ଏକା।
ହଁ ହଁ।
ଗଣେଶ ପୂଜାରୁ ମୁଇଁ ହିରୋ ଅଭିନୟ କରୁଛେଁ ଆଜ୍ଞା।
ଦର୍ଲିପଡ଼ା ନାଟରେ?
ଆଜ୍ଞା।
ଆପଣଙ୍କ ନାଟରେ?
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ଭଲ। ତ ହିରୋର ଗୀତ ଗୋଟେ ହେଇଯାଉ ଆଜ୍ଞା, ଏଣ୍ଟ୍ରି ଗୀତ ଗୋଟେ।
ଆଜ୍ଞା। ଏ ଉପବନେ ଶିହରଣ ଖେଲେ ମନେ, ମନଟା ମୋହର ନାଚି ଯାଏ, ହୃଦୟ ମୋହର ଥରି ଯାଏ, ଦେଖିଏ ମୋହରି ବେନି ନୟନେ। ଏ ଉପବନେ ଶିହରଣ ଖେଲେ ମନେ, ଏ ଉପବନେ ଶିହରଣ ଖେଲେ ମନେ। ନଈ କୁଲୁ କୁଲୁ ହେଇ ବହି ଯାଏ, କଲା କୋକିଲ ଯେ କୁହୁ କୁହୁ ଗାଏ। ହେ ହେ ଓ ଲା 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 ଲା। ନଈ କୁଲୁ କୁଲୁ ହେଇ ବହି ଯାଏ, କଲା କୋକିଲ ଯେ କୁହୁ କୁହୁ ଗାଏ। ପାଗଲ ଭଅଁର ଗୁଣୁ ଗୁଣୁ ଗାଏ, ଫୁଲରେ ଚୁମ୍ବନ ନୀତି ଦେଉଥାଏ। ଏ ଦୃଶ୍ୟକୁ ଦେଖି ମୋର ଆଖି, ମନଟା ମୋହର ଯାଏ ଲାଖି। ଏ ଦୃଶ୍ୟକୁ ଦେଖି ମୋର ଆଖି, ମନଟା ମୋହର ଯାଏ ଲାଖି। ଦୁର୍ଯ୍ୟୋଧନର ଏ କଲମ ମୁନେ, ଏ ଉପବନେ ଶିହରଣ ଖେଲେ ମନେ।
ବହୁତ ସୁନ୍ଦର ଲେଖିଛନ୍ ଆଜ୍ଞା।
ଆଜ୍ଞା।
ଯାହା ଧନ୍ୟବାଦ। ଆପଣ ଏଇ ବୟସରେ ଏତେ ସୁନ୍ଦର ଗୀତ ଲେଖିଛନ୍, ନାଟ ଲେଖିଛନ୍, ସେଥିର୍ଲାଗି ମୁଇଁ ବି ଆପଣଙ୍କୁ ପୁରା ସହୃଦୟରେ ପୁରା ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ।
ଆଜ୍ଞା।
କି ଯାହା ବି ହଉ, ଲେଖବା ଗୋଟେ ଏନ୍ତା ଜିନିଷ ସମସ୍ତଙ୍କ ଦ୍ୱାରା ତ ସମ୍ଭବ ନେଇ ସେ ଆଜ୍ଞା।
ଆଜ୍ଞା।
ନିଜର ମନରେ ଗୋଟେ କଳ୍ପନା କରି କରି ଗୀତ ବନାବାଟା ଗୋଟେ ହଉ, ଡାଇଲଗ ଗୋଟେ ଲେଖବାଟା ହଉ, ନାଟ ପୁରାଣ ଲେଖବାଟା ହଉ, କମ୍ କଥା ନେଇ ସେ।
ଆଜ୍ଞା।
କିନ୍ତୁ ଆପଣ ସେ କଳାରେ ଆପଣ ତାମାନେ ଆପଣଙ୍କୁ ଭଗବାନ ଦେଇଛନ୍ ସେ କଳାଟା, ଆପଣ ଭଲ ଭାବରେ ମ୍ୟାନେଜମେଣ୍ଟ କରି ଲେଖୁଛନ୍, ବହୁତ ଭଲ ସୁନ୍ଦର ଲାଗଲା।
ଆଜ୍ଞା।
ତାପରେ ଆଉ କେନ୍ କେନ୍ କାଣା କାଣା ରୋଲ୍ କରୁଛନ୍ ଆଜ୍ଞା, ସେ କଥା ହେଲେ କହନ୍ ଟିକେ।
ଆଜ୍ଞା, ତାରପରେ ପରେ ମୁଇଁ ଦିନ ଛନେ ରାଣୀ ଭୂମିକା ବି କରିଛି ଆଜ୍ଞା।
ରାଣୀ ଭୂମିକା ବି କରିଛନ୍?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆମର ସେ ରାଣୀକେ ହେଠି ପ୍ରୋଗ୍ରାମ ହେଇଗଲା ପରେ ତାଙ୍କର ଜର ହେଇଗଲା।
ଆଚ୍ଛା ଆଚ୍ଛା।
ଜର ହେଇଗଲା ପରେ ସେମାନେ ମୁଇଁ ଫ୍ରି ଥିଲି।
ହଁ ହଁ।
ତ ସେନ ମୋକେ କରବାକେ ଚାନ୍ସ ମିଳିଥିଲା ଆଜ୍ଞା।
ନାଟ ଗୁରୁ ଥିଲା ବେଲେ ତ ନିଶ୍ଚିତ ଭାବରେ ଯେନ୍ ପାର୍ଟ ଯଦି ହଉଛେ ବେଲେ, ହଁ, ଗୋଟେ ଲୋକ ଯଦି ଲେଡ଼ିସ୍ ରୋଲ୍ଟା ନେଇ ହେଇପାରେ ଗୋଟେ ଗୁରୁକେ, ତାଙ୍କର ନେଇ କରିପାରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ହଉଛେ, ଚେହେରା ଫେରା ଭଲ ଥିବା, ସମବୟସ୍କ ତ ଭଲ, ବହୁତ ବଢ଼ିଆ। ଆପଣ ରାଣୀ ରୋଲ୍ କରି କରି ଦେଖାଲେ।
ଆଜ୍ଞା।
ତ ରାଣୀ ରୋଲ୍ର କିଛି ଡାଇଲଗ୍ ଫାଇଲଗ୍ କାଣା ଅଛି କହନ୍।
ଠିକ ଅଛି ଆଜ୍ଞା, ଗୀତ ଟିକେ ଗାଇ ଦଉଛି।
ଗୀତ, ହଁ, ଗୀତ ଟିକେ ଗାଇଦିଅନ୍।
ସୁନା ଧନ ମୋର ଅବୁଝା ହୁଅ ନା, ତୋ ମା ମନ ଜମାରୁ ମାନେ ନା। ସୁନା ଧନ ମୋର ଅବୁଝା ହୁଅ ନା, ତୋ ମା ମନ ଜମାରୁ ମାନେ ନା। ତୁ ରୁଷୁନାରେ ଧନ, ତୁ ରାଗେ ନାରେ ଧନ, ଆଉ ଜୀବ ଜୀବନ ତୁହି ମୋ ସୁନା ଧନ, ତୁହି ମୋ ସୁନା ଧନ। ଏନ୍ତା ଥିଲା ଆଜ୍ଞା।
ବହୁତ ବହୁତ ଭଲ, ନିଜର ପୁଅକେ କହିବାଟା ରାଣୀ, ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏଇଟା ତ ଗଲା ନାଟର କଥା ଗଲା ବରନ୍ତୁ।
ଆଜ୍ଞା।
ତ ନାଟ ଛାଡ଼ି କରି ଆପଣ କାଣା କାଣା କରିଛନ୍? ଟିକଟକ୍ ଫିକଟକ୍ ଯେନ୍ଟା ବର୍ସନ୍, ତାପରେ ଅଡ଼ିଓ ଫଡ଼ିଓ ଗୀତ ଫିତ କାଣା କେନ୍ କରିଛନ୍, ସୁଯୋଗ ପାଇଛନ୍ କାଣା?
ଆଜ୍ଞା। ଦେଖୁନ୍ ଆଜ୍ଞା, ଏଇଟା ହଉଛେ କଳାକାରୀ ଜୀବନରେ ମୋର ଯେନ୍ଟା ଲେଖବାଟା, ସେଟା ତ ମୁଇଁ ଫାର୍ଷ୍ଟ ଏପିସୋଡରେ ସେଟା କହିସାରିଛେଁ।
ଆଜ୍ଞା। ଆଜ୍ଞା।
ତାରପରେ ଯେନ୍ ମୁଇଁ କମେଡି ସ୍କ୍ରିପ୍ଟ ମାନେ ଯେନ୍ଟା ଦେସି, ସେଟା ବି କହିସାରିଛେଁ।
ହୁଁ ହୁଁ ହୁଁ।
ସେଟା ତ ଆମର ବରଗଡ଼ରେ 5-6ଟା ଚ୍ୟାନେଲ୍ ଚାଲିଛେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମର ଯେନ୍ ଧାନ କଟାକଟି ଲାଗି ଟିକେ କେତେ ଦିନ ଲାଗି ବନ୍ଦ ଅଛେ।
ଆଚ୍ଛା।
ଆର୍ କିଛି ଦିନ ପରେ ଆର୍ ନୂଆ ନୂଆ କମେଡି ବି ଆମର ଦର୍ଶକ ବନ୍ଧୁମାନକେ ନିହାତି ଭାବରେ ଦେଖେଇବୁ।
ହଁ ହଁ।
ତାରପରେ ମୋକେ ବି ଆମର ଆକ୍ଟର ମାନେ ବେଶୀ ଅନୁରୋଧ କରୁଛନ୍ ଯେ ଆପଣ ବି ଆସିକରି ଟିକେ କିଛି ଆକ୍ଟ କଲେ ଭଲ ହେତା, ଯେହେତୁ ଆପଣ ଲେଖି ଦଉଛନ୍ ଦୁରିଆରେ କରି, ଆରୁ ଖାଲି ଆମେ ପଢ଼ି ପଢ଼ି କାମ କରୁଛୁ, ଭଲ ନି ହେବାର, ତ ଆପଣ ପାଖରେ ରହିଲେ ଭଲ ହେତା ବୋଲିଛୁ।
ଭଲ ହତା, ହଁ ହଁ। କାମ କରୁଛନ୍, ହୁଁ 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 ହୁଁ।
ମୁଇଁ ବି କମ୍ ଦିନ ଭିତରେ କମେଡ଼ିଆନ ହିସାବରେ ବି ଆକ୍ଟ କରିକିନା ଆପଣମାନଙ୍କ ପାଖେ ମୁଇଁ ଆସିବି ଆଉ ଦେଖାବି।
ବହୁତ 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 କଥା। ଆଚ୍ଛା ଆଚ୍ଛା। ବହୁତ ଭଲ କଥା।
ଆହୁରି
କହନ୍।
ନାଟ୍ୟ ଜୀବନରେ ଆଜ୍ଞା ଯେନ୍ କର୍ମ କରୁଛୁ ଆମେ, ସେ କର୍ମରେ ଏକା ଆମର ଜୀବନ ରହିଥିବା, ଯେହେତୁ ଆମେ ଗୋଟେ କଳାକାର।
କଳାକାରର ମନ କେବେ ନି ବୁଝେ।
ଆଜ୍ଞା।
ଘରେ ଚୁପଚାପ ବସିଥିବା ଲାଗି କେବେ ନି ବୁଝେ। ହଁ, ଆମେ ଯେନ୍ ଆମେ କିନ୍ତୁ ନାଟ ଉଠାଲା ବେଲେ ନାଟ ଉଠଉଛୁ, ତାହେଲେ ଦେଖିଯିମା। ହେଲେ କଳା ଗୋଟେ ଏନ୍ତା ଜିନିଷ ହଁ କି କଳା ପ୍ରତି କାର ଆଗ୍ରହ ନେଇ ଏନ୍ତା କିଛି ନେଇ ନା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯେକୌଣସି କଳା ହଉ, ନାଟ ହଉ, ଘୁମରା ହଉ, କୀର୍ତ୍ତନ, ରାସ, ଯେକୌଣସି କଳା ବି ହଉ, ସମସ୍ତଙ୍କର ଆଗ୍ରହ ହେସି କଳାକାର ମାନେ କଳା ପ୍ରତି ସମସ୍ତେ ଦେଖବାକେ ଚାହେଁସନ୍। ବହୁତ ଭଲ କଥା। ଆପଣ ବି ବିଭିନ୍ନ କଳା ମାଧ୍ୟମରେ ଆପଣ ଯେନ୍ ଆପଣଙ୍କର କଳାଟା ବିଖ୍ୟାତ କରି ଚାଲିଛନ୍, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ତାପରେ ଆଜ୍ଞା ଆର୍ କେନେ କାଣା ରେକର୍ଡ଼ିଂ ଫେକର୍ଡ଼ିଂ କାଣା ଗୀତ ଫିତ?
ବର୍ତ୍ତମାନ ମୋର ଦୁଇଟା ଗୀତ ରେକର୍ଡ଼ିଂ ହେଇ ସାରିଛେ, ଯେନ୍ଟାକି ମୁଇଁ ନିଜେ ଲେଖିଛେଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ସେଟାକେ ଆମର ମ୍ୟୁଜିକ୍ କମ୍ପୋଜ କରିଛନ୍ ମହେନ୍ଦ୍ର ଦୁର୍ଗା, ଯେନ୍କି ଆମର କଳାହାଣ୍ଡିର ଏକା, ବର୍ତ୍ତମାନ ସେମାନେ ଭୁବନେଶ୍ୱରରେ ରହୁଛନ୍।
ଆଚ୍ଛା ଆଚ୍ଛା।
ଏବେ ନେକ୍ସଟ ବି ଗୋଟେ ଗୀତ ଲେଖା ସରିଛେ।
ଆଚ୍ଛା।
ଆମର ଲକ୍ଷ୍ମୀ ପୂଜା ସିଜନ ସରିଲା ପରେ ସେ ଗୀତଟା ରେକର୍ଡ଼ିଂ ହେବା।
ଆଚ୍ଛା ଆଜ୍ଞା, ଯେନ୍ ଗୀତଟା ରେକର୍ଡ଼ିଂ ହେଇছে ସେ ଗୀତର ପଦେ ହଉ ହେଲେ ଜାଣୁ ହେଲେ ଆମେ ହେଲେ।
ଏ କଳାହାଣ୍ଡିଆ ପିଲା ମୁଇଁ ନାଇଁ ଯିବ ଗୋ ଭୁଲି, ଏ ଦେଖଲା ଦିନୁ ତଙ୍କୁ ଧନ ମରୁଛେ ମୁଇଁ ଭାଲି। ଏ କଳାହାଣ୍ଡିର କୁରେ ଫୁଲ ମୋର ମଲି ନିଆଲି, ହଳଦୀ ମଖା ଗାଲ ଦୁଇଟା ଚମକୁଛେ ରେ ଖାଲି। ମୁଇଁ ରସିଆ ଧଙ୍ଗରା ପିଲା, ମୁଇଁ ରସିଆ, ମୁଇଁ ରସିଆ ଧଙ୍ଗରା ପିଲା, ତୁମେ ତ ଯୁବା ଧାଙ୍ଗିରି। ହାୟ ରେ ଗୁରି ତୁଇ ତ ମୋର ଦଦାର ଶାଲି, ହାୟ ରେ ଗୁରି ତୁଇ ତ ମୋର ଦଦାର ଶାଲି। ଏନ୍ତା ରହିছে ଆଜ୍ଞା।
ତ ଗୀତ ବନାବ ତ ଏଇଟା ନିଜେ ଏକା ସରଦାର ପଡ଼ସି।
ଆଜ୍ଞା ଆଜ୍ଞା।
ହୁଁ।
ଇ ଗୀତ ସରିଲା ପରେ ଆଉ ଗୋଟେ ଗୀତ ଯେନ୍ଟା ରେକର୍ଡ଼ିଂ କରିଥିଲୁ, ଯେନ୍କି ଆମର କଣ୍ଟପଦରର ହିରୋଇନ ଦୁର୍ଗେଶ ରାଉତ, ତାଙ୍କର ଅନୁରୋଧ କ୍ରମେ ମୁଇଁ ସେ ଗୀତ ଗୋଟିକେ ମୁଇଁ ଲେଖିଥିଲି, ଆଉ ଆମେ ଦୁହେଁ ମିଶିକରି ସେ ଗୀତକେ ଗାଇଛୁ।
ଆଚ୍ଛା। ଦୁର୍ଗେଶ ରାଉତ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ସେ ସେଟା କେନ୍ ଗୀତ ଆଜ୍ଞା?
କୁକୁଡ଼ା ଡାକୁଛେ କଁ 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 କଁ, କୋଇଲି ଡାକୁଛେ କୁହୁ, ଧନରେ କୋଇଲି ଡାକୁଛେ କୁହୁ। ଏଟିଆ ଦେଉଛେ ମୁଁ ବିହା ହେମି ତତେ, ନୂଆ ଖାଇ ସରି ଯାଉ, ଧନରେ ନୂଆ ଖାଇ ସରି ଯାଉ। ଆମର୍ ଘରେ ଧନ କହିଛେ ମୁଇଁ, ତୁମର୍ ଘରେ ବି ତ କହେ ବୁଝାଇ। ଆମର୍ ଘରେ ଧନ କହିଛେ ମୁଇଁ, ତୁମର୍ ଘରେ ବି ତ କହେ ବୁଝାଇ। ବିହା ହେବୁ ଯଦି ମତେ, ତୋର ମା ବୁଆ ରାଜି ନେଇ ହେଲେ, ରାଜି ନେଇ ହେଲେ ଉଧୁଲିଆ ପଲାମା ସତେ। ତୋର ମା ବୁଆ ରାଜି ନେଇ ହେଲେ, ରାଜି ନେଇ ହେଲେ ଉଧୁଲିଆ ପଲାମା ସତେ। ଘରେ ଯଦି ରାଜି ନେଇ ହେଲେ, ରାଜି ନେଇ ହେଲେ ଉଧୁଲିଆ ପଲାମା ସତେ।
ବହୁତ ଭଲ ଲାଗଲା ଆଜ୍ଞା। ଆପଣ ଛୋଟ ବୟସରେ ଏତେ ସୁନ୍ଦର ଗୀତ ମନେ ନିଜେ ନିଜେ ବନେଇ କରି, ନିଜେ ସ୍ୱର ଦେଇକରି ଆପଣ ଯେନ୍ ଗୀତ ରେକର୍ଡ଼ିଂ କରୁଛନ୍, ବହୁତ ଭଲ ଲାଗଲା। ଏଇଟା ଗୋଟେ ଆମର କଳାହାଣ୍ଡି ଗୋଟେ ଗର୍ବ ବି ହେ, ଆମର ଗାଁ ଗହଳି ଅଞ୍ଚଳର ଗୋଟେ ଗର୍ବ, ଆମର କଳାହାଣ୍ଡି ଗୋଟେ ଗର୍ବ। ଆମର କଳାହାଣ୍ଡିରେ ବି ଗୋଟେ କେନ୍ତା କଳାକାର ଅଛନ୍ ଯିଏକି ନିଜେ ଗୀତ ବନେଇ କରି ନେଇକି ରେକର୍ଡ଼ିଂ କରିପାରୁଛନ୍। ବହୁତ ଖୁସି ଲାଗଲା ଶୁଣିକରି। ଆମର ଦର୍ଶକ ବନ୍ଧୁମାନେ ଶୁଣିକରି ନିଶ୍ଚିତ ଭାବରେ ଖୁସି ହେବେ। ଗୋଟେ କଥା ଆଜ୍ଞା, ଆପଣ ଏଇ କଳା ଛାଡ଼ିକରି ଆଉ କାଣା କାଣା କାମ ଧନ୍ଦା କରସନ୍, ସେ କଥା ଟିକେ କହନ୍।
ଆଜ୍ଞା, ମୁଇଁ ସବୁ କାମ ଜାଣିଛେ ଆଜ୍ଞା।
ଆଜ୍ଞା।
ଛୋଟ ବେଲରୁ ମୁଇଁ ସବୁ କାମ ଜାଣିଛେ।
ଆଜ୍ଞା।
ମୁଇଁ ଛଣକ ଧାନ କାଟିଦେଲେ ବି କାଟିଦେବି, ଝାର ଘିଚିଦେଲେ ବି ଘିଚିଦେବି, ମାନେ ଯେକୌଣସି କାମ ବି।
ଆଉ ଯେହେତୁ ଚାଷୀ ଘରର ଲୋକ ନାଇଁ କାଁ, ତ ଘରେ କିଏ କିଏ ଅଛନ୍ ଆଜ୍ଞା ଏବେ ଆପଣଙ୍କର?
ଲୋକେ। ଘରେ ମା, ବାପା, ଆଈ, ତାପରେ କୋକା ବଡୁ ସବୁ ସମସ୍ତେ ଅଛନ୍ ଆଜ୍ଞା।
ସବୁ ଯେ ଆପଣ ଯେନ୍ ନାଟ କରି ବୁଲୁଛନ୍ କି କଳା ବାବଦ ଯାଉଛନ୍, ଯେ ଆପଣଙ୍କର ଘରର ଲୋକ ଆପଣଙ୍କ ପ୍ରତି କାଣା ସହଯୋଗ ଅଛି, କାଣା ଅଛି, ସେ କଥା କହନ୍।
ଆଜ୍ଞା ଦେଖନ୍, ମୁଇଁ ନାଟ କରି ଯିବାଟା ତ ସେଟା ତ ଆମେ ଅଲଗା ଗାଁକେ ଯିବ, ସେଟା ଆମେ କରୁଛୁ ବୋଲନ୍ତୁ।
ହୁଁ ହୁଁ ହୁଁ
ସେଟା ଆମେ ଯିବା ଟାଇମ୍ରେ ଆମର ଘର ଲୋକ ମାନେ ଯେନ୍ଟାକି ବ୍ୟାଗ୍ ପତ୍ର ପ୍ୟାକିଂ ଫେକିଂ କରିଦେବା ସଙ୍ଗେ ସଙ୍ଗେ, କିନ୍ ସାଲ୍ ଗୋଟେ କି କିନ୍ ଚାଦର ଗୋଟେ, ଏଇଟା ନେ ରେ ବାବୁ, ମାନେ ନିଜର ସୁରକ୍ଷା ଲାଗି ସେଟା ତ କରିଦେସନ୍ ଆଜ୍ଞା।
ହୁଁ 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 ହଁ, ଆଚ୍ଛା।
କିନ୍ତୁ ଯେତେ ଟାଇମ୍ରେ ମୁଇଁ ଲେଖ୍ସି, ମାନେ ମୋର୍ ୱାଇଫ୍, ଯେନ୍କି ମୋର୍ ୱାଇଫ୍ର ନାଁ ହଉଛେ ତପସ୍ୱିନୀ ଚଣ୍ଡୀ, ଗଲା ବର୍ଷ ମୁଇଁ ମ୍ୟାରେଜ୍ କରିଛେ।
ହୁଁ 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 ଆଚ୍ଛା ଆଚ୍ଛା। ମ୍ୟାରେଜ୍ କଥା, ବହୁତ ଭଲ କଥା।
ତ ମୁଇଁ ଯେତେ ଟାଇମ୍ରେ ମାନେ ମୋର୍ ରାତିରେ 8:30ରୁ ମୋର୍ ଲେଖବାଟା ଷ୍ଟାର୍ଟ,
ହୁଁ ହୁଁ
ରାତିରେ 11, 12 ବାଜୁ, 1 ବାଜୁ।
ହୁଁ
ତ ସେ ଟାଇମ୍ରୁ ସେ ନିଜେ ଜାଣିକିନା ନିକେ ଆଡ଼ଭାନ୍ସ ଖାନା ତିଆରି କରିଦେବେ ଆଗ ଆଟେ।
ହୁଁ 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 ହୁଁ
ତାରପରେ ମୋର୍ ଲେଖବା ଟାଇମ୍ ହେଲା, ମିନ୍ସ ମୋର୍ ପାଖେ ଡିଷ୍ଟର୍ବାନ୍ସ ନେଇ।
ହୁଁ ବହୁତ ଭଲ କଥା।
ତାରପରେ ମାନେ ମୁଇଁ ଯେତେବେଲେ ମୁଇଁ ଲେଖିନି ସାରବି, ସେମାନେ ଶୋଇବାଟା ନେଇସି, ହୁଏତ ମୋତେ ସାହାଯ୍ୟ କରବେ।
ହୁଁ ନିଶ୍ଚୟ ସାହାଯ୍ୟ। ହଁ ହଁ ହୁଁ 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 ହୁଁ
ସେମାନେ ବି କିଛି କିଛି ଲେଖାଲେଖି କରସନ୍। ସେମାନେ ଲେଖାଲେଖି ବେଲେ ହେନ୍ତି ତ କବି ନେଇସି କି ଲେଖକ ନେଇସି, ହୁଏତ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଯଦି ସହଯୋଗ କରୁଛେ ବେଲେ ବଡ଼ ସହଯୋଗ।
ନିଶ୍ଚୟ। ଯେନ୍ତା କି ସମୁଦ୍ର ସେତୁ ବାନ୍ଧଲା ବେଲେ ଗୁଣ୍ଡୁଚି ମୂଷା ଯାଇକରି ନେଇକି ସେ ବେଲଗଦା ଯାଇକି ବେଲ କଣିକା ଗଣି ଦେଲା କାଁ, ସେଟା ବି ତ ଗୋଟେ ଏଇଟା ନା ଏନ୍ତା।
ଆଜ୍ଞା। ତ ହେନ୍ତା ତ ଆଉ ଗୋଟେ ଜିନିଷ, ଯେନ୍କି ମୋର ସାନ ଭାଇ ଅଛି, ତାର ନାଁ କ୍ଷମାଶଙ୍କର ଚଣ୍ଡୀ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଏବେ ବର୍ତ୍ତମାନ ମହୁଲକୋଟରେ ହିରୋଇନ ରୋଲ କରୁଛେ। ସେ ବି ଅନେକ ଦିନର ସେ କଳାକାରରେ।
ଆଚ୍ଛା।
ମୁଇଁ ପଛରେ, କିନ୍ତୁ ସେ ଆଗରେ।
ହଁ, ସେ ଆଚ୍ଛା ଆଚ୍ଛା।
ମୋର ସାନ ଭାଇ ହେଲେ ବି ସେ ଆଗରେ। ସେ ଆଗକେ ସେ ଛୋଟ ବେଲରୁ ସେ କଳାକାରୀ ଜୀବନର ସେ ପାହାତ ମାନେ ପାତ ଦି ସାରିଥିଲା, ମୁଇଁ ପରେ ପରେ ଦେଇଛେ।
ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
କିନ୍ତୁ ସେ ବି ଲେଖାଲୁଖି କରସି। ସେ ଯେନ୍ଟା ଲେଖ୍ସି, ଯେନ୍ଟା ଯଦି ଭୁଲ ଭାଲ ହେବା, ମୋର ପାଖେ ଆନବା, ଏଇଟା କେନ୍ତା ହେବା, ଏଇଟା କାଣା ହେବା ବୋଲିକିନା ସେଟାକୁ ମୁଇଁ ସଂଶୋଧନ କରସି।
ହଁ, କେନ୍ତା ହବ? ହଁ, ହୁଁ ହୁଁ
ସେ ନିଜେ ବି ଲେଖିକରି ସେ ନିଜେ ସାଙ୍ଗେ ସାଙ୍ଗେ ଗୀତ ଗାଇ ପାରସି। ଯେନ୍ଟା ନି ହେବ, ମୋକେ ଫୋନ୍ କରବା, ମୁଇଁ ଯଦି ଅଲଗା ଜାଗାରେ ଥିବି।
ହୁଁ ହୁଁ
ଏତିକି ମାନେ ଆମର ଘରେ ଘରେ ନିଜ ନିଜର ହିସାବେ ସହଯୋଗ ହିସାବରେ କାମ ଚାଲସି ଆଜ୍ଞା।
ତ ବହୁତ ଭଲ। ବେଲେ ଗୋଟେ କଳାକାରକେ ଆଗକେ ବଢ଼ା ଲାଗି ବେଲେ ନିହାତି ଭାବରେ ସହଯୋଗ ସହାନୁଭୂତି ନିଶ୍ଚିତ ଦରକାର।
ଆଜ୍ଞା
ଆଉ ଘରର ପରିବାର ଯଦି ସମସ୍ତଙ୍କୁ ଯଦି ସମର୍ଥନ ନେଇଥିବା ବେଲେ କିଏ ବି ଗୋଟେ ଲୋକ ଆଗକେ ନେଇ ବଢ଼ିପାରେ, ଯେକୌଣସି କ୍ଷେତ୍ରରେ ହଉ, କଳା କ୍ଷେତ୍ର ହଉ, ବ୍ୟବସାୟ କ୍ଷେତ୍ର, ଯେ ଅନେକ କିଛି କ୍ଷେତ୍ର ଅଛି।
ଆଜ୍ଞା
ଘରର ପରିବାର, ଘରର ମାଇକିନା ସ୍ତ୍ରୀ ସମସ୍ତଙ୍କର ସହଯୋଗ ଏକା ଗୋଟେ ଲୋକ ଆଗକେ ବଢ଼ି ପାରସି। ବହୁତ ସୁନ୍ଦର କଥା ଗୋଟେ। ତାପରେ ଆଜ୍ଞା ଆପଣ ଲାଷ୍ଟ ଗୋଟେ କଥା କହିବି ମୁଇଁ।
ଆଜ୍ଞା
ଆପଣ ତ ଗୋଟେ ଏକାଥରକେ ନାଟ ଗୁରୁ ବି ଗୋଟେ ଅଭିନେତା ବି, ତାପରେ ଗୋଟେ କଳାକାର ଗୋଟେ। ତ ଆମର ଯେନ୍ ଭବିଷ୍ୟତ ଯେନ୍ କଳାକାର ଗୁଡ଼ାକ ଅଛନ୍, ସେମାନେ ଗୋଟେ ବାର୍ତ୍ତା ଦିଅନ୍
ଆଜ୍ଞା
ଯେନ୍ତାକି ଆମର ଏଇ କଳାଟା ଆଗକେ ବଢ଼ୁ, କଳାଟା ବଞ୍ଚି ରହୁ, କେନ୍ତା କଲେ ତାର ଆମ ଏବେ କଳାକାର ହେଇପାରବା, ଅଭିନୟ କରିପାରବା, ସେନ୍ତା ଗୋଟେ ଛୋଟିଆ ବାର୍ତ୍ତା ଗୋଟେ ଆମର କଳାକାରମାନଙ୍କୁ ଦିଅନ୍ତୁ।
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର କଳାକାରୀ ଜୀବନରେ ଫୁଲା ଆର୍ ରୁଷା, ପଇସା ଆର୍ ପତର ଯେନ୍ତା ଗୋଟେ ଫୁଲା ଆର୍ ରୁଷା ବୋଲି ଗୋଟେ ଏନ୍ତା ଗୋଟେ ଇଟା ଅଛି।
ହୁଁ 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 ହୁଁ
ଯଦି ଆମେ କଳାକାର ଜୀବନରେ ଯଦି ଫୁଲା ରୁଷା ହେମୁ ବେଲେ ଆଗକେ ବଢ଼ି ନି ପାରୁ।
ନେଇପାର।
ଆମେ ଯଦି ସବୁ ଲୋକ ବୁଝାମଣା ହେଇକରି ଯଦି ଆଗକେ ଯିବା ଲାଗି ଚେଷ୍ଟା କରମୁ, ଯେ ଯଦି ଆଗକେ ବଢ଼ି ନି ପାରୁଛେ, ନେଇ ବାବୁ ଏଟାକେ ଏମିତି କର, ଏମିତି କଲେ ତୁଇ ଆଗକେ ଯିବାର ଏନ୍ତା ନା କମେଇବୁ
ହୁଁ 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 ହୁଁ
ବୋଲି ଯଦି ଆମେ କହେମୁ, ସେ ଯଦି ସେନ୍ତା ମାନବା ଆର୍ କରବା ବେଲେ ସେ ଆଗକେ ବଢ଼ି ପାରବା ଆଜ୍ଞା।
ହୁଁ।
ଆର୍ ସେ ଯଦି ନେଇ ମୋକେ ଆଜି ନିକେ 1000 ଦାବା ଜାଗାନେ 500 ଟଙ୍କା ଦେଲେ, 2000 ଜାଗାନେ ମୋକେ 800 ଟଙ୍କା ଦେଇଛତ, ମୁଇଁ ଆର ଦିନ ନାଟ କରି ନେଇଛେ ନା।
ଦେଲେ। ନେଇଯାଅ।
ସେ ଯଦି ଫୁଲଲା, ସେ ଆର୍ କେବେ ଆଗକେ ବଢ଼ି ନି ପାରେ ଆଜ୍ଞା।
ତାକେ ନେଇପାରେ।
ତ ମୁଇଁ ଅନୁରୋଧ କରୁଛେଁ ମୋର୍ କଳାକାର ଭାଇମାନଙ୍କୁ, ମୋର୍ ଆଜ୍ଞାମାନଙ୍କୁ, ମୋର୍ ଗୁରୁମାନଙ୍କୁ ବି ଯେ କଲାରେ କେବେ ଫୁଲ ଆଗକେ ବଢ଼ି ନି ହୁଏ।
ହୁଁ ହୁଁ।
ତ ପଇସାକେ ଦେଖମୁ ନା କମେଇ ନି ହେ, ନା କେ ଦେଖମୁ ପଇସା କମେଇ ନି ହେ।
ପଇସା ନେଇ କମେଇବେ।
ଆମେ ହେଥିର୍ ଲାଗି ଦୁଇଟାକେ କେନ୍ତା କରି କମେଇମୁ, ଇ ଜିନିଷକେ ଧ୍ୟାନ ଦେବାର ଅଛି। ତ ହେଥିର୍ ଲାଗି ଆମକେ ସବୁବେଲକେ ସମୟକେ ଖାପ ଖୁଆଇ କରି ଆମକେ ଚଲବାକେ ପଡ଼ବା ଆଜ୍ଞା।
ଚଲବା ପଡ଼ବା।
ସମୟକେ ଯଦି ଖାପ ଖୁଆଇ କରି ଚଲମୁ, ଆମେ ନିଶ୍ଚୟ ଆଗକେ ବି ବଢ଼ି ପାରମୁ, ଆମେ କିଛି କମେଇ ବି ପାରମୁ।
ଆଗକେ ବଢ଼ି ପାରମୁ। ବହୁତ ସୁନ୍ଦର କଥା ଗୋଟେ କହିଲେ ଆଜ୍ଞା। ସେ ଯାହା ହଉ, ଆପଣ ଆମକେ ଆପଣଙ୍କର ଯେଉଁ ଅମୂଲ୍ୟ ସମୟକେ ନଷ୍ଟ କରି ଆମକୁ ଯେନ୍ ସାକ୍ଷାତକାରଟା ଦେଲେ, ସେଥିର୍ ଲାଗି ଆଜ୍ଞା ମୁଇଁ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆଉ ସେୟାର କରି ସବକର ପାଖେ ପାଖେ ଆମର ଇଏ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକେ ପହଞ୍ଚେଇ ଦିଅନ୍। ଧନ୍ୟବାଦ।